ହ୍ୟାଲୋ, ପଞ୍ଚମ ଶ୍ରେଣୀ ତୁମର ଆଜି ଇଂଲିଶ ଗୋଟେ ବିଷୟ ପଢ଼େଇବା କ'ଣ? ଦ ଲିଟିଲ୍ ରାଉଣ୍ଡ ବନ୍। ତେଣୁ ଲିଟିଲ୍ ରାଉଣ୍ଡ ବନ୍ କ'ଣ? ଲିଟିଲ୍ ରାଉଣ୍ଡ ବନ୍ ତା ମାନେଟା ତୁମକୁ ଟିକେ କହିଦେଉଛି। ଲିଟିଲ୍ ରାଉଣ୍ଡ ବନ୍ ହେଉଛି କ'ଣ? ଗୋଟେ ଛୋଟ ଗୋଲାକୃତି ପିଠା। ତେଣୁ ଏଇ ପାର୍ଟ ତୁମର ତିନିଟା ପାର୍ଟ କରିକି ଅଛି। ତେଣୁ ମୁଁ ତୁମର ପ୍ରଥମ ପାର୍ଟଟି ଆଜି ପଢ଼ଉଛି। ଏଟା ହେଉଛି କ'ଣ? ଛୋଟ ଗୋଲାକୃତି ପିଠା। ଆଚ୍ଛା, ଠିକ୍ ଅଛି। ତେଣୁ ତୁମମାନଙ୍କୁ ମୁଁ ଥରେ ଏଥିରେ କ'ଣ କରୁଛି? ରିଡ଼ିଂ କରେଇ ଦେଉଛି। ତାପରେ କ'ଣ କରିବା? ତାପରେ ତୁମକୁ ପଢ଼େଇବା, ମାନେଟା ବୁଝେଇବା। ଦେଖ, ଏଠି ଦେଇଛି, Look at the picture. Who are there in the picture? Why has the bun legs, eyes and ears? Is it like a living creature in this story? Read the story to know more about it. ଆଚ୍ଛା, ତାହେଲେ ଟେକ୍ସଟ ଆମର ଟିକେ ପଢ଼ିବା ଦେଇଛି। Once upon a time there lived an old man and old woman. One day the old man said, "Do make a bun for me, my dear." The old woman took flour from a box, made dough out of the flour, and from the dough she made a little round bun. She baked it and put it on the windowsill to cool. The little round bun lay there for some time. Then it rolled from the window to a bench, from bench to the floor, and from the floor to the door. From the door, it rolled out of the gate. It rolled on and on. By and by, it met a rabbit on the way. The rabbit said, "Stop, little round bun, I am going to eat you up." "Don't do that, rabbit. Let me sing you a song," said the bun, and it began to sing. Acha. Taken out of flour box, made into a dough and baked in the oven and cooled on the sill. I ran away from grandpa, I ran away from grandma, and I shall run away from the rabbit. This minute I shall, and off it rolled away. ତେଣୁ ଆମର ରିଡ଼ିଂ କରିସାରିଲେ। ଆଚ୍ଛା, ତାପରେ ଆମେ କ'ଣ କରିବା? ଆର ମାନେଟା ଟିକେ ବୁଝେଇବା। ଆଚ୍ଛା, ତାହେଲେ ଆମେ ଜାଣିଲେ କ'ଣ? ଦି ଲିଟିଲ୍ ରାଉଣ୍ଡ ବନ୍। ତ ଆକୁ ଭଲ ଭାବରେ ରିଡ଼ିଂ ଅଭ୍ୟାସ କରିବା ଦରକାର। ସୁନ୍ଦର ଭାବରେ ରିଡ଼ିଂ ଅଭ୍ୟାସଟି ଯଦି ନହେଲା, ତାହେଲେ କ'ଣ ହେବ? ଇଂଲିଶ ତ ନ ପଢ଼ି ପାରିଲେ କିଛି ବୁଝିପାରିବନି। ତେଣୁ ପ୍ରଥମ କଥା, ଭଲ ଭାବରେ ତାକୁ ରିଡ଼ିଂ ଅଭ୍ୟାସ ତୁମେ କରିବ। ଆଚ୍ଛା, ତାପରେ ଆମେ ଆର କ'ଣ ମିନିଂଟା ବୁଝେଇବା। ଆଚ୍ଛା, ତାହେଲେ ପିଲାମାନେ, ବହିରେ ଯେଉଁ ଚିତ୍ର ଦେଇଛି, ସେ ଚିତ୍ର ଆଡ଼କୁ ଟିକେ ଚାହଁ। ଚିତ୍ରରେ କ'ଣ ଦେଇଛି? ଆମେ ତ ବିଷୟର ନାଁ ପଢ଼ିଲେ ଦି ଲିଟିଲ୍ ରାଉଣ୍ଡ ବନ୍। କିନ୍ତୁ ସେଇ ଲିଟିଲ୍ ରାଉଣ୍ଡ ବନ୍ର ଏଇଟା ପାର୍ଟ ୱାନ୍ ଆମେ ପଢ଼ୁଛନ୍ତି। ରାଉଣ୍ଡ ବନ୍ରେ ଗୋଟେ ପ୍ରଥମେ ଚିତ୍ର ଦେଇଛି ଗୋଟେ ରାବିଟ୍ର, ଆଉ ସେ ଯେଉଁ ପିଠା ଦେଇଛି, ପିଠାର କ'ଣ ଗୋଡ଼, ହାତ, ଆଖି, ନାକ, ପାଟି ସବୁ ଦେଇଛି। ତେଣୁ ଆମେ ଦେଖିବା। ଆଚ୍ଛା, look at the picture. ସେ ପିକ୍ଚରଟାକୁ ଦେଖ। ଆଚ୍ଛା, who are there in the picture? Who are there in the picture? Why has the bun legs, eyes and ears? କାହିଁକି? ମାନେ ଆମେ ଯେଉଁ ଚିତ୍ରଟା ଏଠି ଦେଖୁଛନ୍ତି, ଚିତ୍ରରେ କିଏ ଅଛନ୍ତି? ଏଇ ଯେଉଁ ଚିତ୍ରରେ କିଏ ଅଛନ୍ତି? ଚିତ୍ରରେ କ'ଣ ଗୋଟେ ପିଠା ଅଛି। ଆଚ୍ଛା, ସେ ଯେଉଁ ପିଠା ଅଛି, ସେ ପିଠାର କାହିଁକି ଗୋଡ଼, ଆଖି ଆଉ କାନ ସବୁ ଅଛି? କ'ଣ ପାଇଁ? ପିଠା ତ ଆମେ ଖାଇବା। ଘରେ ସବୁ ତୁମର ପିଠା ତିଆରି କରାହେଉଥିବ, ଦେଖିଛ ଗୋଲ ଗୋଲ ପିଠା। ତେଣୁ ଆମେ ତ ସେଗୁଡ଼ାକ କ'ଣ ଖାଇବୁ। ତାହେଲେ ଏମିତି କ'ଣ ପାଇଁ ତା ଦେହରେ ହାତ, ଗୋଡ଼, ପାଟି, ଆଖି, ନାକ ଏଗୁଡ଼ା ସବୁ କାହିଁ କରାହେଇଛି?
ତେଣୁ ଆମେ କ'ଣ ଆକୁ ପଢ଼ିଲେ ଯାଇକି ଆମେ ଜାଣିବା। Is it like a living creature in this story? ତାହେଲେ ଏଇ ଯେଉଁଟା ପଢ଼ୁଛନ୍ତି ଆମେ, ଏଥିରେ କ'ଣ ଗୋଟେ ଲିଭିଂ କ୍ରିଏଚର୍ କି ପିଠାଟି? ଲିଭିଂ କ୍ରିଏଚର୍ କ'ଣ ମାନେ ତା'ର ଜୀବନ ଅଛି କି? ଏ ପିଠାର ଏଥିରେ ଜୀବନ ଅଛି? Read the story to know more about it. ତେଣୁ ଏ ଷ୍ଟୋରିଟି ଆମେ ପଢ଼ିଲେ ତାହେଲେ ଆ ବିଷୟରେ ବହୁତ କିଛି ଜାଣିବା। ତେଣୁ ଏ ପିଠାଟି ଜୀବନ୍ତ କି ଜୀବନ୍ତ ନୁହେଁ, ତାହେଲେ ଆମେ ଷ୍ଟୋରିଟା ପଢ଼ିଲେ ଯାଇକରି ଜାଣିବା। ଆଚ୍ଛା, ତାହେଲେ ଷ୍ଟୋରି ଆମେ ପଢ଼ିବା। Once upon a time there lived an old man and an old woman. ଆଚ୍ଛା, once upon a time ତା ମାନେ କ'ଣ? Once ମାନେ କ'ଣ? ଥରେ। ଏଠି once ଲେଖିଛି, once ହେଉଛି କ'ଣ? ଥରେ। Once upon a time ହେବ ଏକଦା ବା ଏକ ସମୟରେ ହେଲା। ତେଣୁ once upon a time, ଥରେ କ'ଣ ହେଲା? ଜଣେ ବୁଢ଼ା ଲୋକ ଓ ଜଣେ ବୁଢ଼ୀ ବାସ କରୁଥିଲେ। Once upon a time there lived an old man and an old woman. ଗୋଟେ ବୁଢ଼ା ଲୋକ ଆଉ ଗୋଟେ ବୁଢ଼ୀ ଲୋକ, ସ୍ତ୍ରୀ ଲୋକ ବାସ କରୁଥିଲେ। ଆଚ୍ଛା, one day the old man said, ଦିନେ କ'ଣ ବୁଢ଼ାଟି କହିଲା। କ'ଣ ବୁଢ଼ା କହିଲା? ବୁଢ଼ାଟି କହିଲା, "Do make a bun for me, my dear." ସେ କ'ଣ କହିଲା? Do make a bun. Bun ମାନେ କ'ଣ? ପିଠା। ସେ କ'ଣ କହିଲା? Do make a bun, ମୋ ପାଇଁ ଗୋଟେ କ'ଣ କର, ପିଠାଟିଏ ତିଆରି କରିଦିଅ। Do make a bun for me. ସେ କ'ଣ କହିଲା? ମାଇ ଡିଅର୍, ହେ ମୋର ପ୍ରିୟ। ଡିଅର୍ କ'ଣ? ବନ୍ଧୁ, ପ୍ରିୟ, ଡିଅର୍ ବ୍ୟବହାର ହେବ ନା। ତେଣୁ କହିଲା, ଏ ମାଇ ଡିଅର୍, ମୋର ହେ ମୋ ପ୍ରିୟା, କ'ଣ କର? ପ୍ରିୟ କ'ଣ? ଏଠି ବୁଢ଼ୀ ଲୋକ ଅଛି ନା, ତେଣୁ ସ୍ତ୍ରୀଲିଙ୍ଗରେ ଏଠି ପ୍ରିୟଟା ପ୍ରିୟା ହେବ। ତେଣୁ ପ୍ରିୟା କ'ଣ ମୋ ପାଇଁ ପିଠାଟିଏ କର। କିଏ ସେ କହିଲା? ବୁଢ଼ା। କାହାକୁ କହିଲା? ବୁଢ଼ା କହିଲା ବୁଢ଼ୀକି। କହିଲା, ହେ ମୋର ପ୍ରିୟା, କ'ଣ କର, ମୋ ପାଇଁ ଗୋଟେ ପିଠାଟିଏ ତିଆରି କରି ଦିଅ। ଆଚ୍ଛା, ତାହେଲେ ଆମେ ନେକ୍ସଟ ଲାଇନ୍କୁ ଯିବା। ନେକ୍ସଟ ଲାଇନ୍ରେ କ'ଣ ଅଛି? The old woman took flour from a box, made dough out of flour, and from the dough she made a little round bun. She baked it and put it on the windowsill to cool. ଆଚ୍ଛା, ତାପରେ କ'ଣ ହେଲା? ସେଇ ଯେଉଁ ଯେତେବେଳେ କହିଲେ, ହେ ମୋର ପ୍ରିୟା, ଟିକେ କ'ଣ କର, ମୋତେ ମୋ ପାଇଁ ଟିକେ ପିଠା ତିଆରି କରିଦିଅ, ମୁଁ ଖାଇବି। କିଏ କହିଲା? ସେ ବୁଢ଼ା ଲୋକଟି କହିଲା। ତେଣୁ ବୁଢ଼ୀ କ'ଣ କଲା? The old woman took flour. Flour ମାନେ କ'ଣ? ଅଟା ବା ମଇଦା। ମୁଁ ଏଠି ଲେଖିଛି, ଫ୍ଲୋର୍ ହେଉଛି ଅଟା ବା ମଇଦା। ତେଣୁ ଆମେ ଆଉ ରୁଟି କେଉଁଥିରେ କରନ୍ତି, ପିଠା କେଉଁଥିରେ କରନ୍ତି? ମଇଦା ଅଟାରେ କରନ୍ତି। ତେଣୁ ସେଇ ଅଟା ସେ କାଢ଼ିକି ଆଣିଲା। ତେଣୁ କ'ଣ କଲା? The old woman took flour from a box. ତେଣୁ ତା ବାକ୍ସରୁ କ'ଣ, ବାକ୍ସ କ'ଣ, ଯେଉଁ ଅଟା କେଉଁଠି ରଖ, ଖୋଲା ରଖ, ଗୋଟେ ଡବାରେ ରଖନ୍ତି। ତେଣୁ ସେ ଡବାରୁ କ'ଣ କଲା? ମଇଦା କାଢ଼ିଲା। ଆଉ କ'ଣ ମଇଦାକୁ କ'ଣ ଜନ୍ତୁଣି ତିଆରି କଲା। ଯେଉଁ ପିଠା ଆମର ଖାଇଛେ ସବୁ ଗୋଲ ଗୋଲ ପିଠା, କେଉଁ ପିଠା? କାକରା ପିଠା, ମଣ୍ଡା ପିଠା ଖାଇଛ ନା ନାହିଁ? ତେଣୁ ସେଗୁଡ଼ାକ କ'ଣ ଖାଲି ଖାଲି ହେଇଯାଏ? ସେଗୁଡ଼ାକ କ'ଣ ହୁଏ? ତାକୁ ଆଗ ପାଣିରେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରାଯାଏ, ତାପରେ ଯାଇକି ପିଠା କରାଯାଏ। ତେଣୁ ଏଇ ଜନ୍ତୁଣିକୁ ଛୋଟ ଛୋଟ ଗୋଲ ଗୋଲ କରିକି କ'ଣ କରାଯାଏ? ତେଲରେ ଛଣାଯାଏ, ଆଇଦର ସିଝାଯାଏ। ଏଇଆ କରିକି ଆମେ କ'ଣ ବନ୍ ତିଆରି କରୁ, ଆମେ ପିଠା ତିଆରି କରୁ। ତେଣୁ ସେମିତି କଲା। କିଏ ସେ? ସେ ବୁଢ଼ୀ ଲୋକଟି। The old woman took flour from a box, made dough out of flour, and from the dough she made a little round bun. She baked it and put it on the windowsill to cool. ଆଚ୍ଛା, ସେ କ'ଣ କଲା? ମେଡ୍ do, do ତିଆରି କଲା। କେମିତି ତିଆରି କଲା? ବକ୍ସରୁ ଅଟା ନେଲା, ଅଟା ନେଇକି took flour from a box, from a box, ବକ୍ସରୁ ବା ସେ ଡବାରୁ ଅଟା ନେଇକି ତିଆରି କଲା। ମେଡ୍ do, do ତିଆରି କଲା କେମିତି? ଜନ୍ତୁଣି ପ୍ରସ୍ତୁତ କଲା। ଆଉଟ୍ ଅଫ୍ ଫ୍ଲୋର୍, କେଉଁଠୁ? ଅଟାରୁ ଡୋ ମାନେ ଯେଉଁ ଜନ୍ତୁଣି, ଦଳା ଅଟା ହଉ କି ଅଟାଟା ଦଳିଦେଲେ ବି ଆମର ସେଟା ଡୋ ହେବ, ଆଉ ମଇଦାଟା ଦଳିଦେଲେ ବି ଡୋ ହେବ। ତାକୁ ଯଦି ଗରମ ପାଣିରେ ଫୁଟେଇକି ତାକୁ ଯଦି ଯାହା କରିବ, ସେଟାକୁ ଜନ୍ତୁଣି କହନ୍ତି, ସେଇଟା ବି dough. And from the dough she made a little round bun. ସେଇ ଡୋରୁ ସେ କ'ଣ କଲା? ଗୋଟେ ପିଠା ଗୋଲ ଗୋଲ କରି ତିଆରି କଲା।
She baked it. Bake ମାନେ କ'ଣ? ବେକ୍ ଛାଣିବା ହେବ, ସିଝେଇବା ବି ହେବ। ତେଣୁ ସି ବେକ୍ଡ ଇଟ୍, ସେ କ'ଣ ହେଲା? ତେଣୁ ବେକ୍ ଏଠି ମୁଁ ଲେଖିଛି, ବେକ୍ ହେଉଛି ସିଝାଇଲା। ବେକ୍ଡ, ଆମର ହେଇଛି ପାଷ୍ଟ ଟେନ୍ସରେ ହେଇଛି, ବେକ୍ରୁ ବେକ୍ଡ ହେଇଛି, ତେଣୁ ଇଡି ଏଠି ଲାଗିଛି। ଆମର ପାଷ୍ଟ ଟେନ୍ସ ହେଲା ସିଝାଇଲା ବା ସିଝାଇବା। ବେକ୍ ମାନେ ସିଝାଇବା, ବେକ୍ଡ ହେଉଛି ସିଝାଇଲା। ତେଣୁ ଏଇଟା ପାଷ୍ଟ ଟେନ୍ସ, ପାଷ୍ଟ ଫର୍ମରେ ହେଇଛି। ତେଣୁ ସେ କ'ଣ କଲା? She made a little round bun. ତାପରେ ସେ କ'ଣ ତିଆରି କଲା? ସି ବେକ୍ଡ ଇଟ୍, ତାକୁ ସିଝାଇଲା ବା ଛାଣିଲା, and put it on the window sill. Put ମାନେ କ'ଣ? ରଖିବା। ଆଣ୍ଡ ପୁଟ୍ ଇଟ୍, ପୁଟ୍ ମାନେ କ'ଣ? ରଖିବା। ପୁଟ୍ ରଖିଲା। ତେଣୁ କେଉଁଠି? ୱିଣ୍ଡୋ ସିଲ୍। ୱିଣ୍ଡୋ ସିଲ୍ କ'ଣ? ଆମର ଯେଉଁ କ'ଣ ୱିଣ୍ଡୋ ସିଲ୍ ହେଉଛି ଆମର ଯେଉଁ ଝରକାର କ'ଣ ଧାର, ମାନେ ଝରକା ଆମର ତିଆରି ହେଇଥାଏ, ଝରକା ପାଖରେ ଆଉ ଟିକେ ଜାଗା ଥାଏ, ତେଣୁ ସେଇଟା ହେଉଛି ଝରକାର ଧାର, ୱିଣ୍ଡୋ ସିଲ୍। ତେଣୁ ସେଇ ଝରକା ଧାରରେ କ'ଣ କଲା? ରଖିଲା। Put it on the window sill. ତାପରେ କ'ଣ ହେଲା? ଫ୍ରମ୍ ୱିଣ୍ଡୋ ଟୁ, ଆଚ୍ଛା, put it on the window sill to cool. କ'ଣ ହେବା ପାଇଁ ରଖିଲା? ସେକୁ ଥଣ୍ଡା ହେବା ପାଇଁ। ମାନେ ଝରକାର ସେ ଯେଉଁ ଧାର ପାଖରେ ରଖିଲା, କ'ଣ କରିବା ପାଇଁ? ତାକୁ ଥଣ୍ଡା କରିବା ପାଇଁ ସେ ରଖିଦେଲା ସେଠି। ଆଚ୍ଛା, the little round bun lay there from some time. Lay ମାନେ କ'ଣ? LAY, lay. ଲେ ମାନେ କ'ଣ? ଲେ ମାନେ ପଡ଼ି ରହିବା, ମାନେ ପଡ଼ି ରହିବା ବା ରଖିଲା ବା ସେଇଟା ରୁହା ହେଇଥିଲା। The little round bun lay there for some time. କିଛି ସମୟ ପାଇଁ ସେଠି ରହେ। ସମ୍ ଟାଇମ୍ କ'ଣ? କିଛି ସମୟ ପାଇଁ ସେଠି କ'ଣ ରହିଲା। ତାପରେ କ'ଣ ହେଲା? Then it rolled from the window to a bench. Then ତାପରେ ସେ କ'ଣ କଲା? ରୋଲ୍ଡ, ରୋଲ୍ ହେଉଛି ଗଡ଼ିବା, ରୋଲ୍ଡ ହେଉଛି ଗଡ଼ିଗଲା। ରୋଲ୍ ହେଉଛି କ'ଣ? ରୋଲ୍ ଗଡ଼ିବା। ଯଦି ଆମର ରୋଲ୍ଡ ହେଇଗଲା, ରୋଲ୍ ଏଠି ଇଡି ଲାଗିଗଲା, ଏଟା ପାଷ୍ଟ ଫର୍ମରେ ଗଡ଼ିବା, ଗଡ଼ିଲା, ଏଟା ଗଡ଼ିବା, ଏଟା ହେଲା କ'ଣ? ଗଡ଼ିବା, ଏଟା ଗଡ଼ିଲା, ଇଡି ଲାଗିଗଲା ଯେହେତୁ, ତେଣୁ ପାଷ୍ଟ ଫର୍ମରେ ଇଡି ଆମର ଲାଗିଗଲା। ତେଣୁ ପ୍ରକୃତରେ ଏଠି ଆମେ ଦେଖିଲେ କ'ଣ? ସେ ଯେଉଁ ପିଠାଟେ ଥିଲା, then it rolled from, from ମାନେ କ'ଣ? ଠାରୁ, from the window to a bench. ସେଇ ୱିଣ୍ଡୋରୁ ବେଞ୍ଚ ପାଖକୁ ଗଡ଼ିକି ଚାଲିଗଲା। From bench to the floor. ସେଇ ବେଞ୍ଚରୁ ପୁଣି କେଉଁଠିକି ଗଡ଼ିଗଲା? ଫ୍ଲୋର୍ ମାନେ କ'ଣ? ଚଟାଣ। FLOR, floor. Floor ମାନେ ଚଟାଣ। FLOOR, floor ମାନେ ହେଉଛି ଚଟାଣ। ସେ କ'ଣ ହେଲା? ଝରକା ପାଖରୁ ପୁଣି କ'ଣ କଲା? ସେ ତଳକୁ ଗଡ଼ିଗଲା। କେଉଁଠି? ତଳକୁ ଗଡ଼ିଗଲା। ଯେତେବେଳେ ତଳକୁ ଗଡ଼ିଗଲା, ଫ୍ରମ୍ ବେଞ୍ଚ, ଆଉ ସେଠି ଯେତେବେଳେ ଗଡ଼ିଗଲା, ସେ ୱିଣ୍ଡୋ ସିଲ୍ ପାଖରେ କ'ଣ ଥୁଆ ହେଇଥିଲା? ଗୋଟେ ବେଞ୍ଚ ଥୁଆ ହେଇଥିଲା। From bench to the floor. ସେଟା କ'ଣ ହେଲା? ବେଞ୍ଚକୁ ଗଡ଼ିଗଲା। ୱିଣ୍ଡୋ ସିଲ୍ରୁ ବେଞ୍ଚକୁ ଗଡ଼ିଲା, ବେଞ୍ଚରୁ ଫ୍ଲୋର୍କୁ ଗଡ଼ିଲା। From bench to the floor and from the floor to the door. ସେଇ ଫ୍ଲୋର୍ ପାଖରୁ କ'ଣ ହେଲା? ପୁଣି ଡୋର୍ ପାଖକୁ ଗଡ଼ିଗଲା। ୱିଣ୍ଡୋ ସିଲ୍ ପାଖରୁ ବେଞ୍ଚ ଗଡ଼ିଲା, ବେଞ୍ଚରୁ ଫ୍ଲୋର୍ ଗଡ଼ିଲା, ଫ୍ଲୋର୍ରୁ ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା କେଉଁଠି ପଡ଼ିଲା? ଡୋର୍ ପାଖକୁ ପଳେଇଲା। From the door it rolled out of the gate. ସେଇ ଗେଟ୍ ପାଖରୁ କେଉଁଠି ଗଲା? ରୋଲ୍ଡ ମାନେ ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା କେଉଁଠି? ଗେଟ୍ ପାଖକୁ ପଳେଇଲା। It rolled on and on. ତେଣୁ ଇଏ କ'ଣ ହେଲା? ଗଡ଼ିଲା ଆଉ ଗଡ଼ିଗଲା, ଗଡ଼ିଲା, ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ପୁଣି ସମ୍ପୂର୍ଣ୍ଣ ଭାବରେ ଗଡ଼ି ଗଡ଼ିକା ପଡ଼ିଗଲା। କେଉଁଠିକି? ଗେଟ୍ ପାଖକୁ ପଳେଇଗଲା। ତେଣୁ ତାପରେ କ'ଣ ହେଲା? By and by. By and by କ'ଣ? ବାଇ ଆଣ୍ଡ ବାଇ ହେଉଛି କ୍ରମେ। ବାଇ ଆଣ୍ଡ ବାଇ, କ୍ରମେ ବା ଆସ୍ତେ ଆସ୍ତେ କ'ଣ ହେଲା? It met a rabbit on the way. ମାନେ ଯେତେବେଳେ ସେ ଗଡ଼ି ଗଡ଼ିକା ଗଲା, ଯାଉ ଯାଉ, ବାଟରେ ଯାଉ ଯାଉ, ବାଇ ଆଣ୍ଡ ବାଇ ବା କ୍ରମେ କ'ଣ ହେଲା? It met a rabbit. Met, MET, met ମାନେ ଭେଟିଲା। ତାର ଫର୍ମ ୱାନ୍ କ'ଣ ହେବ? Meet, MEET, met ହେଉଛି ମିଟ୍, ଭେଟିବା, ମେଟ୍ ହେବ ଭେଟିଲା। ତେଣୁ a rabbit on the way, ବାଟରେ ଗୋଟେ ଠେକୁଆକୁ ଭେଟିଲା। ଦେଖୁଛ ନା, ଠେକୁଆ ଚିତ୍ରଟିଏ ଅଛି। ତେଣୁ ବାଟରେ ଗୋଟେ ଠେକୁଆକୁ ଭେଟିଲା। ୱେ ମାନେ କ'ଣ? ରାସ୍ତାରେ, ବାଟରେ। ଆଚ୍ଛା, ତ ରାବିଟ୍ ସେଡ୍, ତେଣୁ ସେଇ ରାବିଟ୍ ଯେତେବେଳେ ଭେଟିଲା, ରାବିଟ୍ କ'ଣ କହିଲା? Stop, little round bun, stop. Stop ମାନେ କ'ଣ? ବନ୍ଦ ହୁଅ, ରହିଯା ସେଠି। Stop, little round bun, I am going to eat you up. ମୁଁ ତୋତେ ଖାଇବା ପାଇଁ ଯାଉଛି, ତୁ ରହ ସେଠି, ତୁ ପଳେଇ ଯାଉଛୁ କୁଆଡ଼େ? ତେଣୁ I am going to eat you up, ମୁଁ ତୋତେ ଖାଇବା ପାଇଁ ଯାଉଛି। Don't do that. କ'ଣ? Don't do that. କ'ଣ ତା ମାନେ? Don't do that. ଠେକୁଆ କ'ଣ କହିଲା? କହିଲା, ରହ, ମୁଁ ଖାଇବି।
ତାହା କର ନାହିଁ। ତେଣୁ କ'ଣ କର ନାହିଁ? Rabbit, let me sing you a song. କ'ଣ କହିଲା? ତମେ ସେମିତି ଠେକୁଆ, ସେମିତି କର ନାହିଁ, ତୁମ ପାଇଁ ମୋତେ ଗୀତଟେ ଗାଇବାକୁ ଦିଅ। କିଏ କହିଲା? ପିଠାଟି କହିଲା। ଆଉ କ'ଣ କଲା? ସାଙ୍ଗେ ସାଙ୍ଗେ ଗୀତଟି ଗାଇଦେଲା। Don't do that, rabbit, let me sing, let me sing, let me go, let me eat, ଏଗୁଡ଼ାକ ଏମିତି ସବୁ ଲେଟ୍ ମି ହେଇପାରିବ। କ'ଣ? ଲେଟ୍ ମି ସିଙ୍ଗ ମାନେ ମୋତେ ଗାଇବାକୁ ଦିଅ ବା ଗାଇବାକୁ ସୁଯୋଗ ଦିଅ, ବା ଲେଟ୍ ମି ଇଟ୍, ମୋତେ ଖାଇବାକୁ ସୁଯୋଗ ଦିଅ, ଲେଟ୍ ମି ଗୋ, ମୋତେ ଯିବାକୁ ସୁଯୋଗ ଦିଅ। ତେଣୁ ଏଇଟା ହେବ ଲେଟ୍ ମି ସିଙ୍ଗ, ମୋତେ ଗାଇବାକୁ ସୁଯୋଗ ଦିଅ, ମୋତେ ଗାଇବାକୁ ଟିକେ ସୁଯୋଗ ଦିଅ। Let me sing you a song ବା କ'ଣ ପାଇଁ ତୁମକୁ ଗୋଟେ ଗୀତ ଗାଇକି ମୁଁ ଶୁଣେଇ, ମୋତେ ଟିକେ ସେ ସୁଯୋଗ ଦିଅ। Said the bun and it began to sing. ତେଣୁ ବନ୍ ଏଇଆ କହିଲା, ପିଠାଟି ଏଇଆ କହିଲା, କହୁ କହୁ ସାଙ୍ଗେ ସାଙ୍ଗେ ଗୀତ ବୋଲିବା ଆରମ୍ଭ କରିଦେଲା। ସେ ଗୀତଟି ଯେଉଁ ବୋଲିଲା, ସେ ଗୀତଟି କ'ଣ? Taken out of flour box, made into a dough. ହେଲା taken out of a flour box. ତେଣୁ କ'ଣ ହେଲା ନା, ମୁଁ ଆଗ କ'ଣ ଗୀତଟି ମୁଁ ଗାଇ ଦେଉଛି, ତୁମେ ସେ ଗୀତଟି ମଧ୍ୟ କ'ଣ ଗାଇଦିଅ। ସେ କ'ଣ କହିଲା ଯେ taken out of a flour box, taken out of flour box, ବହି ଦେଖ। ଆଚ୍ଛା, made into a dough, made into a dough and baked in the oven and cooled on the sill. I ran away from grandpa, I ran away from grandma, and I shall run away from the rabbit. This minute I shall. And off it rolled out. ଆଚ୍ଛା, ତେଣୁ ତାର ମାନେ ହେଉଛି ସେ କ'ଣ କହିଲା? ତେଣୁ କ'ଣ ମଇଦା ବାକ୍ସରୁ ବାହାରକୁ ଅଣାଯାଇ ଏକ ଜନ୍ତୁଣୀ ଭାବେ ପ୍ରସ୍ତୁତ ହେଲି। ସେ ନିଜ କଥା କହୁଛି, ମୁଁ କେମିତି ତିଆରି ହେଲି। ଯେ ମଇଦାକୁ ବୁଢ଼ୀ ମା କ'ଣ କଲା? ଆଣିଲା ବାକ୍ସରୁ ବା ଡବାରୁ ଆଣିଲା, ମୋତେ କ'ଣ ଜନ୍ତୁଣୀ ତିଆରି କଲା। ଆଉ କ'ଣ କଲା? And baked in the oven. ଆଉ କ'ଣ କଲା? ବେକ୍, ମୋତେ ସିଝାଇଲା ବା ଭାଜିଲା ବା ମୋତେ କ'ଣ ସେକିଲା। କେଉଁଠି? ବେକ୍ ଇଟ୍ ଅନ୍ ଓଭାନ୍। ଓଭାନରେ ମୋତେ କ'ଣ, ଓଭାନ୍ କ'ଣ? ଓଭାନ୍ କ'ଣ? ସିଝେଇବା ଯନ୍ତ୍ର ବା ସେକା ଯନ୍ତ୍ର ହେଲା ଓଭାନ୍। ଆଚ୍ଛା, and cooled on the sill, ଆଉ ଥଣ୍ଡା ହେବା ପାଇଁ ମୋତେ କ'ଣ ଝରକା ଧାରରେ ରଖିଲା। I ran from grandpa, I ran away from grandpa. ତେଣୁ ମୁଁ ସେଠୁ କ'ଣ ବୁଢ଼ା ବାପା ପାଖକୁ ଦୌଡ଼ିକି ପଳାଇଲି। I ran away from grandma, ଆଉ ମୁଁ ବୁଢ଼ୀ ମା ପାଖକୁ ଦୌଡ଼ି ପଳାଇଲି। ଆଉ କ'ଣ ହେଲା? And I shall run away from the rabbit. ଆଉ କ'ଣ ହେଲା? ଏବଂ ମୁଁ ଠେକୁଆ ପାଖରୁ ଦୌଡ଼ି ପଳାଇବି। This minute I shall, ତେଣୁ ଏଇ ମୁହୂର୍ତ୍ତରେ ମୁଁ ଯିବି। This minute, ଏବେ ସାଙ୍ଗେ ସାଙ୍ଗେ ମୁଁ ଯିବି। And off it roll away. ତେଣୁ ହଁ, ଏବଂ ଏହା ଆଗକୁ ଏହା ଗୀତ ବୋଲୁଛି, ତାପରେ ଆଗକୁ ବଢ଼ି ଚାଲିଲା। ତେଣୁ କେଡ଼େ ସୁନ୍ଦର ଷ୍ଟୋରିଟି ଆମେ ପଢ଼ିଲେ। ତେଣୁ ମୁଁ କ'ଣ କରିବି, ତୁମକୁ ପୁଣି ଆର କୋଶ୍ଚିନ୍ ଆନ୍ସର୍ଟା ଟିକେ ବୁଝେଇଦେବି। ଆଚ୍ଛା, ତେଣୁ ୱାର୍ଡ଼ ମିନିଂ ଗୁଡ଼ାକ ଆମର ଯେଉଁ ଅଛି, ସେଇ ୱାର୍ଡ଼ ମିନିଂ ଗୁଡ଼ାକ ତୁମେ କରିଦିଅ। ଏଇ ୱାର୍ଡ଼ ମିନିଂ ଯେଉଁ ଅଛି, ମୁଁ ଫଟୋ ଉଠେଇକି ଏଇ ୱାର୍ଡ଼ ମିନିଂ ଗୁଡ଼ାକ ତୁମକୁ ଦେଖାଯାଉଥିବ କି ନାହିଁ, ତେଣୁ ମୁଁ ଫଟୋ ଉଠେଇକି ଏଇ ୱାର୍ଡ଼ ମିନିଂ ଗୁଡ଼ାକ ଛାଡ଼ିଦେବି। ଆକୁ ସବୁ ତୁମେ ଅଭ୍ୟାସ କରି ନେଇଯିବ। ଏଗୁଡ଼ାକ ୱାର୍ଡ଼ ଗୁଡ଼ାକ ଯଦି ଅଭ୍ୟାସ ନ କରିବ, ତାହେଲେ କିଛି କରିପାରିବନି। ତେଣୁ ଫଟୋ ଉଠେଇକି ଛାଡ଼ିଦେବି ଏଥିରେ। ଏଗୁଡ଼ାକ କ'ଣ ୱାର୍ଡ଼ ଗୁଡ଼ାକ ଅଭ୍ୟାସ କରିଦେବ। ଆଚ୍ଛା, ତାହେଲେ ଆମେ କ'ଣ କରିବା? ଆମର କିଛି କୋଶ୍ଚିନ୍ ଦେଇଛି, ତାହେଲେ ଆମେ ସେ କୋଶ୍ଚିନ୍ ଆନ୍ସର୍କୁ, କୋଶ୍ଚିନ୍ର ଆନ୍ସର୍ କିଛି କରିବା। ଆଚ୍ଛା, ତାହେଲେ ଆମେ ଯଦି କୋଶ୍ଚିନ୍ର ଆନ୍ସର୍ କରିବା, ଏ କେମିତି? ମୁଁ ତ ତୁମକୁ କୋଶ୍ଚିନ୍ ଦେବି, କିନ୍ତୁ ଏବେ ଦେବି, ଆନ୍ସର୍ ତୁମେ କରିବ। ଏବେ ଖାଲି ଆମେ ଆଲୋଚନା କରିବା କୋଶ୍ଚିନ୍ ଆନ୍ସର୍। ଆଚ୍ଛା, କ'ଣ ଦେଇଛି? What is the story about? ଏଇଟା କୋଶ୍ଚିନ୍ ଆନ୍ସର୍ ମୁଁ କରୁଛି। ଆଚ୍ଛା, what is the story about କ'ଣ? What is the story about ମାନେ ତାର ଓଡ଼ିଆଟା କ'ଣ? What is the story about କ'ଣ? ଗପଟି କେଉଁ ବିଷୟରେ? ଓଡ଼ିଆରେ ପ୍ରଶ୍ନଟା ଓଡ଼ିଆରେ ହେଉଛି ଗପଟି କେଉଁ ବିଷୟରେ? ତାହେଲେ ଏଠି ଆନ୍ସର୍ କ'ଣ ହେବ? ଦ ଷ୍ଟୋରି is about କ'ଣ? ଏ ଲିଟିଲ୍ ରାଉଣ୍ଡ ବନ୍। ଆଉ ସହଜରେ ଆନ୍ସର୍ଟି ଆମେ ଦେଇଦେଲେ। ଆଚ୍ଛା, ତାହେଲେ ନମ୍ବର 2 କୋଶ୍ଚିନ୍ ଅଛି, who are there in the story? Who are there ମାନେ କ'ଣ? ଗପରେ କିଏ କିଏ ଅଛନ୍ତି? Who are there କ'ଣ? There ଆର୍, କିଏ ସେ ଅଛନ୍ତି ଗପରେ? There ଆର୍ ଏ, ଦେଖିବା କିଏ କିଏ ଅଛନ୍ତି। ବୁଢ଼ୀ ମା ତାର ଅଛି, ଆଉ କିଏ? ବୁଢ଼ା ବାପା ଅଛି, ଆଉ କିଏ ଅଛି? ରାବିଟ୍ ଅଛି। ତେଣୁ ଗପରେ ଏତେ ଲୋକ ସବୁ ଅଛନ୍ତି, କାହିଁକି? ତେଣୁ ଏଠି ଗପରେ କିଏ ଅଛନ୍ତି? ବୁଢ଼ୀ ମା ଅଛି, ବୁଢ଼ା ବାବା ଅଛି, ଆଉ କିଏ ଅଛି? ରାଉଣ୍ଡ ବନ୍ ଅଛି। ତେଣୁ ଆମେ ଏମିତି ଆନ୍ସରଟି ଲେଖିବା କ'ଣ? A little round bun and a old man and old woman and a rabbit are there in the story. ହେଇଗଲା, ଆନ୍ସର ହେଇଗଲା। ଆଉ ନମ୍ବର 3 କ'ଣ? Who made a bun? Who made a bun? କିଏ ପିଠା ତିଆରି କଲା? Who made a bun? କିଏ ସେ? The old woman made a bun. ଆଚ୍ଛା, number 4, who did she make the bun for? Who did she made the bun for? ସେ କାହା ପାଇଁ ପିଠା ତିଆରି କଲା? ଆରେ, ବୁଢ଼ା ବାବା କହିଥିଲା ଏଟା ତିଆରି କରିବା ପାଇଁ। କ'ଣ ଲେଖିବା ତାହେଲେ? She made the bun for the old man. କ'ଣ ସେ ବୁଢ଼ା ଲୋକଟି ପାଇଁ କ'ଣ ପିଠା ତିଆରି କଲା। ଆଚ୍ଛା, ତାହେଲେ ଆମର 5 ନମ୍ବର ପ୍ରଶ୍ନ ଅଛି, What did she make out of the flour? What did she make out of the flour? ମାନେ ସେଇ ଯେଉଁ ଫ୍ଲୋର୍ରୁ କ'ଣ ସେ ତିଆରି କଲା? What did she make out of the flour? ବା ସେ ମଇଦାରୁ କ'ଣ ତିଆରି କଲା? କ'ଣ ହେବ ଏଠି? ସେ ମଇଦାରୁ କ'ଣ ତିଆରି କଲା? She made dough out of the flour. She made dough. Dough କ'ଣ? ସେ ଯେଉଁ ଜନ୍ତଣି। She made dough out of the flour. Number 6, what did she make out of the dough? ଆଉ ସେ ଯେଉଁ ଡୋ ତିଆରି କଲା, ସେ ଡୋକୁ କ'ଣ କଲା? କ'ଣ ତିଆରି କଲା ତା ଦେହରୁ? She made a little round bun out of the dough. ସେଇ ଡୋରୁ ସେ କ'ଣ ସେଇ ଗୋଲିଆ ପିଠାକୁ ତିଆରି କଲା। ଆଚ୍ଛା, ଏଠି 7 ନମ୍ବର ପ୍ରଶ୍ନ, What did she do next? ତାପରେ ସେ କ'ଣ କଲା? ଆଚ୍ଛା, what did she do next? କ'ଣ? Next, she baked it and put it on the window sill to cool it. ହେଲା, କ'ଣ ଥଣ୍ଡା ହେବା ପାଇଁ ୱିଣ୍ଡୋ ସିଲ୍ ବା ଝରକାର ଧାରରେ ରଖିଦେଲା। ଆଚ୍ଛା, 8 ନମ୍ବର ପ୍ରଶ୍ନ ଅଛି, First the bun roll from? First the bun roll, ପ୍ରଥମେ ପିଠାଟି କେଉଁଠି ଗଲା? କେଉଁଠୁ ପ୍ରଥମେ ପିଠାଟି କେଉଁଠୁ ଗଡ଼ିଲା? କେଉଁଠି ଥିଲା କି ପିଠାଟି? କେଉଁଠି ଥିଲା? ଫାଷ୍ଟ ପିଠାଟି ଆମର କେଉଁଠି ଥିଲା? ତେଣୁ first the bun roll from କେଉଁଠୁ? First roll from the window, ମାନେ ଝରକା ଧାର ୱିଣ୍ଡୋ ସିଲ୍ରେ ଥିଲା ନା। First the bun roll from the window. ଆଚ୍ଛା, ତାହେଲେ ଏଠି ଦେଖିବା ସେକେଣ୍ଡଟା ଆଉ ଗୋଟେ ଦେଇଛି, Where did it roll from the bench? Where did it roll from the bench? Bench ପାଖରେ କେଉଁଠାକୁ ଗଡ଼ିଗଲା? ତେଣୁ from bench it roll to the floor. ବେଞ୍ଚରୁ ସେ କେଉଁଠି ଗଲା? ମାନେ ଫ୍ଲୋର୍କୁ ଗଡ଼ିଗଲା। ଆଚ୍ଛା, ନମ୍ବର 10 ଦେଇଛି, Finally it roll out of. Finally ବା ଶେଷରେ ଏ କେଉଁଠି ଗଲା? Finally it roll out of the gate. ଆଚ୍ଛା, number 11, who did it meet on the way? କିଏ ତାକୁ କ'ଣ we ରାସ୍ତାରେ କିଏ ଭେଟିଲା? କିଏ? It met a rabbit on the way. ଆଚ୍ଛା, what did the rabbit want to do with the bun? What did the rabbit want to do with the bun? ମାନେ ରାବିଟ୍ ସେଠି ଦେଖିକି କ'ଣ କହିଲା? ରାବିଟ୍ ଯେତେବେଳେ ଦେଖିଦେଲା କ'ଣ କହିଲା ପିଠାକୁ? କ'ଣ କହିଲା? The rabbit wanted to eat the bun up. ସେ କହିଲା, ମୁଁ ତୋତେ କ'ଣ ଖାଇଦେବି ପିଠାଟାକୁ। ତେଣୁ who sang a song? କିଏ ଗୀତ ଗାଇଲା? କିଏ? The little round bun sang a song. ଆଚ୍ଛା, do you think the rabbit will eat up? ଭାବୁଛ କି ମାନେ ରାବିଟ୍ ଏଟାକୁ ଖାଇଦେବ କି ପିଠାକୁ? ସେ କହିଲା ନା ମୁଁ ତୋତେ ଖାଇଦେବି ବୋଲି। ରାବିଟ୍ ଏ ପିଠାଟାକୁ ଖାଇଦେବ କି? ତମେ ଭାବୁଛ କି ଖାଇଦେବ ବୋଲିକିରି? Do you think the rabbit will eat it up? No, I don't think the rabbit will eat it up. କାହିଁକି? I don't think ମାନେ କ'ଣ? ଭାବୁନା ଖାଇଦେବ ବୋଲି କାହିଁ ଭାବୁନା? ସେ କ'ଣ ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ପଳେଇଗଲା। ଆଚ୍ଛା, ତାହେଲେ ଆମର କ'ଣ କୋଶ୍ଚିନ୍ ଆନ୍ସର୍ ହେଇଗଲା। ଆଉ କିଛି କୋଶ୍ଚିନ୍ ଆମର ରହିଗଲା, ପରବର୍ତ୍ତୀ ମୁଁ ତୁମକୁ ଏ କୋଶ୍ଚିନ୍ ଆନ୍ସର୍ଟା ପୁଣି କ'ଣ ବୁଝେଇଦେବି। ଏଗୁଡ଼ାକ ମୁଁ ଆନ୍ସର୍ଟା ବହି ତୁମର ଏ ବହିରେ ମୁଁ ଏ ସାଇଡ଼୍ରେ ଆନ୍ସର୍ଟା ଲେଖିକି ତୁମକୁ ଫଟୋ ଉଠେଇକି ନହେଲେ ଛାଡ଼ିଦେବି, ହେଲା। ଆଚ୍ଛା, ଠିକ୍ ଅଛି, ତୁମେମାନେ କ'ଣ ଠିକ୍ଠାକ୍ ଆକୁ ଦେଖିକି ପଢ଼ିବ। ଆଚ୍ଛା।